ଆପଣମାନେ ମଧ୍ୟ ଶୁଣିଥିବେ, ବଡ଼ମାନେ କୁହନ୍ତି ସର୍ବଦା ଶୁଭ ଶୁଭ କୁହ ଆଉ କାହା ବିଷୟରେ ଅଶୁଭ କଥା କିମ୍ବା ଚିନ୍ତା କର ନାହିଁ। ହୋଇପାରେ ସେହି ସମୟରେ ଜିଭରେ ମା ସରସ୍ୱତୀଙ୍କ ବାସ ହୋଇଥାଇପାରେ ଆଉ ଆପଣଙ୍କ ମୁହଁରୁ ବାହାରିଥିବା କଥା ସତ୍ୟ ହୋଇଯାଇପାରେ। ତେବେ ଏହି କଥାର କେତେ ସତ୍ୟତା ରହିଛି ଆଉ ଦିନର କେଉଁ ସମୟରେ ମା ସରସ୍ୱତୀ ଜିଭରେ ବାସ କରନ୍ତି, ଚାଲନ୍ତୁ ଜାଣିବା ଆଜିର ଏହି ଭିଡ଼ିଓରେ। ମା ସରସ୍ୱତୀଙ୍କୁ ବିଦ୍ୟା, ବୁଦ୍ଧି, ଜ୍ଞାନର ଦେବୀ କୁହାଯାଏ। ଏହି ଅନ୍ଧକାରମୟ ପୃଥିବୀରେ ମନୁଷ୍ୟକୁ ଭଲ ରାସ୍ତାରେ ନେବାର ଦାୟିତ୍ୱ ମା ସରସ୍ୱତୀଙ୍କର ହିଁ ସବୁଠାରୁ ବଡ଼ କାମ ଅଟେ। ମନାଯାଏ ବ୍ରହ୍ମଦେବ ସୃଷ୍ଟିର ରଚନା କରିବା ପରେ ମନୁଷ୍ୟର ରଚନା କଲେ ଆଉ ମନୁଷ୍ୟର ରଚନା ପରେ ସେ ଜାଣିପାରିଲେ କେବଳ ଏତିକିରେ ସୃଷ୍ଟି ଚାଲିପାରିବ ନାହିଁ, କାରଣ ସେ ସୃଷ୍ଟି କରିଥିବା ଜୀବମାନଙ୍କ ମଧ୍ୟରେ କୌଣସି ଶବ୍ଦ ନଥିଲା। ନା ପକ୍ଷୀ ରାବି ପାରୁଥିଲା, ନା ପଶୁ ଗର୍ଜନ କରିପାରୁଥିଲା, ନା ମନୁଷ୍ୟ କଥା କହିପାରୁଥିଲା। ସେଥିପାଇଁ ବ୍ରହ୍ମଦେବ ଭଗବାନ ବିଷ୍ଣୁଙ୍କର ଅନୁମତି ନେଇ ଜଣେ ଚାରିଭୁଜ ନାରୀର ରଚନା କଲେ, ଯାହାଙ୍କର ଗୋଟିଏ ହାତରେ ବୀଣା, ଦ୍ୱିତୀୟ ହାତ ବର ମୁଦ୍ରାରେ ଥିଲା ଆଉ ଅନ୍ୟ ଦୁଇ ହାତରେ ପୁସ୍ତକ ଆଉ ମାଳା ଥିଲା। ଶବ୍ଦର ମଧୁର ଆଉ ଭାଷାର ରସରେ ଭରିଥିବାରୁ ତାଙ୍କର ନାମ ସରସ୍ୱତୀ ରଖାଗଲା। ମା ସରସ୍ୱତୀ ନିଜ ବୀଣାକୁ ପ୍ରଥମେ ବଜାଇ ସମସ୍ତ ସୃଷ୍ଟିରେ ନାଦର ଆରମ୍ଭ କରିଥିଲେ। ଆଉ ଏକ ମାନ୍ୟତା ଅନୁସାରେ ପ୍ରଭୁ ବିଷ୍ଣୁଙ୍କର ଅନୁରୋଧ କ୍ରମେ ବ୍ରହ୍ମଦେବ ମା ସରସ୍ୱତୀଙ୍କର ଆବାହନ କରିଥିଲେ ଆଉ ମା ସରସ୍ୱତୀଙ୍କର ଆବିର୍ଭାବ ପରେ ସେ ତାଙ୍କୁ ତାଙ୍କ ବୀଣା ଦ୍ୱାରା ସମଗ୍ର ସୃଷ୍ଟିରେ ସ୍ୱର ଭରିବାକୁ ଅନୁରୋଧ କରିଥିଲେ। ମା ସରସ୍ୱତୀ ଯେମିତି ବୀଣାର ତାରକୁ ଛୁଇଁଲେ, ସେଥିରୁ ପ୍ରଥମେ ସ ଶବ୍ଦ ବାହାରିଥିଲା, ଯାହା ସଙ୍ଗୀତର ସାତ ସୁରର ପ୍ରଥମ ସ୍ୱର ଅଟେ। ଏହି ଧ୍ୱନିରୁ ବ୍ରହ୍ମାଙ୍କ ସୃଷ୍ଟିରେ ସ୍ୱର ଆସିଲା। ପବନକୁ, ସାଗରକୁ, ପଶୁପକ୍ଷୀ ତଥା ଅନ୍ୟ ଜୀବଙ୍କୁ ବାଣୀ ମିଳିଗଲା। ପକ୍ଷୀମାନେ ରାବିବାକୁ ଲାଗିଲେ, ପଶୁ ଗର୍ଜନ କରିବାକୁ ଲାଗିଲା ଆଉ ମନୁଷ୍ୟମାନେ କଥା କହିବାକୁ ଲାଗିଲେ। ନଦୀରୁ କଳକଳ ଧ୍ୱନି ବାହାରିବାକୁ ଲାଗିଲା। ଏଥିରେ ବ୍ରହ୍ମଦେବ ବହୁତ ଖୁସି ହୋଇଗଲେ ଓ ମାତା ସରସ୍ୱତୀଙ୍କୁ ବାଣୀର ଦେବୀ ବୋଲି ସମ୍ବୋଧିତ କଲେ। ମା ସରସ୍ୱତୀ ପଦ୍ମଫୁଲରେ ବିରାଜିତ ହୋଇ ଆମକୁ ଏହି ସନ୍ଦେଶ ଦିଅନ୍ତି ଯେ ପଦ୍ମଫୁଲ ପଙ୍କ କାଦୁଅରେ ଜନ୍ମ ନେଲେ ମଧ୍ୟ ତାକୁ ପଙ୍କ କି କାଦୁଅ ଛୁଇଁପାରେ ନାହିଁ। ସେହିପରି ଆମେ ଯେତେ ଖରାପ ବାତାବରଣରେ ରହୁଥିଲେ ମଧ୍ୟ ନିଜକୁ ଏମିତି ବନାଇବା ଉଚିତ ଯେମିତି ଖରାପ ଆମର କିଛି ମଧ୍ୟ ପ୍ରଭାବ ପକାଇ ପାରିବ ନାହିଁ। ସନାତନ ଧର୍ମରେ ମା ସରସ୍ୱତୀଙ୍କୁ ବାଣୀର ଦେବୀ କୁହାଯାଏ ଆଉ ମନାଯାଏ 24 ଘଣ୍ଟା ମଧ୍ୟରେ ମା ସରସ୍ୱତୀ ଥରେ ଆମ ଜିଭରେ ଆସିଥାନ୍ତି ଆଉ ସେହି ସମୟରେ କୁହାଯାଇଥିବା କଥା ଅଥବା ଶବ୍ଦ ସତ୍ୟ ହୋଇଯାଏ। ସେଥିପାଇଁ ଘରର ବଡ଼ ଲୋକ କାହାକୁ ରାଗରେ କିଛି ମଧ୍ୟ ଅପଶବ୍ଦ କିମ୍ବା ଖରାପ କହିବାକୁ ମନା କରନ୍ତି, କାରଣ ଜଣା ଅଜଣାରେ କୁହାଯାଇଥିବା ଶବ୍ଦ ମଧ୍ୟ ବେଳେବେଳେ ସତ୍ୟ ହୋଇଯାଏ। ଏହା କୌଣସି କାଳ୍ପନିକ ନୁହେଁ, ବରଂ ସତ୍ୟ ଅଟେ। ତେଣୁ କାହା ବିଷୟରେ ଖରାପ କହିବା କିମ୍ବା ଚିନ୍ତା କରିବା ଉଚିତ ନୁହଁ। ଏକ ମାନ୍ୟତା ଅନୁସାରେ ସକାଳ ପ୍ରାୟତଃ 3:10ରୁ 3:15 ମଧ୍ୟରେ ମା ସରସ୍ୱତୀ ଜିଭକୁ ଆସିଥାନ୍ତି। ଏହି 5 ମିନିଟ୍ ମଧ୍ୟରେ କୁହାଯାଇଥିବା କଥା ନିଶ୍ଚିତ ସତ୍ୟ ହୋଇଥାଏ। ଏହା ଛଡ଼ା ଯଦି ମା ସରସ୍ୱତୀଙ୍କୁ ସତ୍ୟ ମନରେ ପୂଜା କରାଯାଏ, ତାହେଲେ ମଧ୍ୟ ମା ସରସ୍ୱତୀ ମନୁଷ୍ୟର ସମସ୍ତ ମନସ୍କାମନା ପୂର୍ଣ୍ଣ କରନ୍ତି ଆଉ ତାଙ୍କୁ ବିଦ୍ୟା ଆଉ ବୁଦ୍ଧିର ପ୍ରାପ୍ତି ହୁଏ। ତେବେ ମା ସରସ୍ୱତୀଙ୍କୁ ପୂଜା କେମିତି କରିବା ଚାଲନ୍ତୁ ଜାଣିବା। ସରସ୍ୱତୀଙ୍କ ପୂଜା କରିବା ସମୟରେ ପ୍ରଥମେ ତାଙ୍କ ମୂର୍ତ୍ତି କିମ୍ବା ଫଟୋକୁ ସାମ୍ନାରେ ରଖିବା। ଏହାପରେ କଳସ ସ୍ଥାପନା କରି ନବଗ୍ରହ ଆଉ ଗଣେଶଙ୍କୁ ପୂଜା କରିବା। ଏହାପରେ ମା ସରସ୍ୱତୀଙ୍କ ପୂଜା ଆରମ୍ଭ କରିବା। ସରସ୍ୱତୀଙ୍କ ପୂଜା କରିବା ସମୟରେ ପ୍ରଥମେ ତାଙ୍କୁ ସ୍ନାନ କରାଯାଏ। ଏହାପରେ ଫୁଲମାଳ ଚଢ଼ାଇ ତାଙ୍କୁ ଶଙ୍ଖା, ସିନ୍ଦୁର, ଅଳତା ତଥା ଅନ୍ୟ ସଜ ଜିନିଷ ଦିଆଯାଏ। କୁହାଯାଏ ସରସ୍ୱତୀ ପୂଜା ଦିନ ମାଙ୍କୁ ପୂଜା କଲେ ମା ଜଲ୍ଦି ପ୍ରସନ୍ନ ହୁଅନ୍ତି ଓ ଆପଣଙ୍କ ଉପରେ କୃପା ଦୃଷ୍ଟି କରନ୍ତି। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ତଳେ ମୋତେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ।
ତେବେ ଭିଡ଼ିଓଟିକୁ ଅଧିକରୁ ଅଧିକ ଲାଇକ୍ ଆଉ ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।